ଆଜ୍ଞା, ମୋ ନାଁ ଚନ୍ଦନ ସେନାପତି।
କଣ ଅଭିଯୋଗ ନେଇକି ଆଜି ଆସିଥିଲେ?
ମୁଁ ଆଜ୍ଞା 1 ତାରିଖ ଦିନ ଗଛରୁ ପବନ ହେଲା, ପତ୍ର ଉଡ଼ିଲା। ପତ୍ର ଉଡ଼ିବାକୁ ନେଇକି ଇସ୍ୟୁ, ମୋ ଘରୁ କାହିଁ ପତ୍ର ଯାଉଛି? ମୋ ଜାଗାରେ ହଁ ଗଛ ଥାନ୍ତା, ମୁଁ ଦଣ୍ଡ ପାଇଥାନ୍ତି।
ଘରଟା କୋଉଠି ଆପଣଙ୍କର?
ମୋ ଘର ଆଜ୍ଞା ରଣପୁର ବାଳକାଟି ଫାଣ୍ଡି ଅଧୀନରେ ଯାଉଛି ମୋ ଘର।
ଗଛଠୁ ପତ୍ର ଉଡ଼ିଲା, କୋଉଠି ପଡିଲା?
ଆମ ଘର ସାଇଡ୍ ବାଲା ଘରକୁ ପତ୍ର, ଏଇ ଯେଉଁ ଆମର ଲିଲି ସେନାପତି ଆଉ ରୁଦ୍ରନାରାୟଣ ସେନାପତି, ତା ଘରକୁ ଗଲା। ସେ ମୋତେ କହୁଛି, ତୋ ଜାଗାରେ ପାଚେରୀ କର, ମୋ ଘରକୁ ପତ୍ର ଆସେ। ଆଜ୍ଞା, ତୋ ଘରକୁ ପତ୍ର ଯାଉଛି, ତୁ ତୋ ଜାଗାରେ ପାଚେରୀ କରିବୁ, ମୁଁ କାହିଁ ପାଚେରୀ କରିବି ମୋ ଜାଗାରେ? ଆରେ କରିବୁନି କାହିଁକି? ମା ଭଉଣୀ କରିକି ମୋତେ ରଡ଼ରେ ବାଡ଼େଇକି ଏ ଅବସ୍ଥା। ମୁଁ କାଲି ମିଡ଼ିଆ ଭାଇମାନଙ୍କୁ ଦେଖାଇ ଏସବୁ ଜିନିଷ ଜଣେଇଥିଲି ବୋଲିକି ମୋତେ 2ଟା ରାତି 2ଟା 15 କି 17 ଭିତରେ ମୋତେ ବନ୍ଧୁକ ଦେଖେଇଛନ୍ତି।
କିଏ ବନ୍ଧୁକ ଦେଖେଇଲା?
ଆମର କଳା କପଡ଼ା ଗୁଡ଼େଇ ହେଇକି, ମାନେ ଯେମିତି ଝିଅ ପିଲା ଓନି ମାରନ୍ତି ମୁହଁରେ, ମୁହଁ ଗୋଡ଼େଇ ଗୋଟେ ବିନା ନମ୍ବର ପ୍ଲେଟ୍ ଗାଡ଼ି, ପଲସର ଗାଡ଼ି ଆସିକି, ମୁଁ ପୁଟିକରେ 2 ମହଲା ଉପରୁ ଅନେଇଲି ବୋଲି ଯେ ତଳୁ କବାଟ ଖୋଲିଥାନ୍ତି, କାଲି ମୁଁ ଆଜି ଏତେବେଳକୁ ମୋର ଗୋଟାଏ ଦିନ ହେଇଯାନ୍ତାଣି ମରିବା।
କୋଉ ଥାନାକୁ ଯାଇଥିଲେ?
ମୁଁ ଆଉ ଥାନାକୁ କି 112କୁ ଫୋନ୍ କଲିନି ଆଜ୍ଞା। ମୁଣ୍ଡ ଫାଟିଲା, ସେ ମୋ ବାଡ଼େଇକି ଫାଟିଲେ। ମୁଁ ଯାଇଥିଲି, ମୋ ପାଖେ ପଇସା ନଥିଲା ବୋଲି ମୁଁ ନ୍ୟାୟ ପାଇଲିନି। ଆଉ କାଲି ବନ୍ଧୁକ ଦେଖେଇଲେ, ମୁଁ ଫେର ଥାନାକୁ ଯାଇ ମୋତେ କ'ଣ IIC madam କହିଥାନ୍ତେ ଯେ ନାଇଁ ପଇସା ଅଛି ଦିଆ, ନହେଲେ ପଳା। ମୁଁ କାହିଁ ଥାନାକୁ ଯିବି? ଅଯଥା ଅଟୋ ଭଡ଼ା। ଦିନ 9ଟାରୁ 9ଟା 5 ଭିତରେ ମୋତେ ସେମାନେ ବାଡ଼େଇଛନ୍ତି। ତା 15 ମିନିଟ୍ ତଳୁ ସିଏ, ମୁଁ ଘରକୁ ଯେତେବେଳେ ଗାଧେଇକି ଶିବ ମନ୍ଦିରଠୁ ଆସିଲି, ମୋ ମାଆ କହିଲା, ଦେଖ ଆଉ ଏମିତି ଏମିତି ବକୁଛି, ଆମ କୂଳ ବୁଡ଼ଉଛି, ଇଏ କରୁଛି। ମୁଁ କହିଲି କାହିଁକି? ନା ଆରେ ଆମେ ସେ ଯେଉଁ ବାରିଆଡ଼େ ମେଲା ଅଛି, ସିଏ କହୁଛି ତମେ ପାଚେରୀ କରିଦିଅ, ମୋର ଜାଗାଟା ବନ୍ଦ ହେଇଯିବ। ମୁଁ କହିଲି ତା ଜାଗାରେ ସିଏ ପାଚେରୀ କରିଦେଉ, ତାର ବନ୍ଦ ହେଇଯିବ, ଆମେ କାହିଁ ପାଚେରୀ ଏଇନେ 5 ଲକ୍ଷ 3 ଲକ୍ଷ ଦେଇ ପାଚେରୀ କରିବା? ସେ ପୁଅ ତାର ଗୋଡ଼େଇ ଆଇଲା, କହିଲା ମୋତେ ମା ଭଉଣୀ କରିକି ସେପଟୁ ଗୋଡ଼େଇ ଆଇଲା, କହିଲା ପାଚେରୀ କରିବୁନି କ'ଣ? ପାଚେରୀ କରିବୁନି ଯଦି ଜାଗା ରେଜିଷ୍ଟ୍ରି କରିଦେ। ଆଜ୍ଞା, ମୁଁ ପାଚେରୀ ମୋ ଜାଗାରେ ମୁଁ ନ କରିବି ବୋଲିକି ତୋ ଜାଗାରେ ତୁ ପାଚେରୀ କରିନେ। ମୁଁ ଜାଗା ମୋର 100 ଫୁଟ, ମୁଁ ତା ଦେହରୁ 50 ଫୁଟ ଘର କରିଦେଇଛି, ଆଉ 50 ଫୁଟ ମୋର ଫାଙ୍କା ପଡ଼ିଛି। ସେଇଟାକୁ ଇସ୍ୟୁ କରି ମୋତେ ମାଡ଼। ମୁଁ ଆପଣମାନଙ୍କୁ କାଲି ଦେଖା କରିବାରୁ ମୋତେ ରାତି 2ଟା 15 17 ଭିତରେ ବନ୍ଧୁକ ଦେଖାଉଛନ୍ତି। ବନ୍ଧୁକ ଦେଖାଇଲେ ବି ମୁଁ 112କୁ ଫୋନ୍ କଲିନି। ମୋ ମା ବି କହୁଥିଲା ଯେ 112କୁ ଫୋନ୍ କର। ମୁଁ କହିଲି ଆରେ କ'ଣ ହେବ 112କୁ ଫୋନ୍ କଲେ? ସେ ଗଲେ ପୁଣି ପଇସା 10-20 ହଜାର ଦେବେ, ଆସିବେ, ଲାଭ କ'ଣ ହେବ? ମୁଁ ଆଜ୍ଞା ଆଉ ଫାଣ୍ଡିକି ଗଲିନି କି 112କୁ ଫୋନ୍ କଲିନି। ଆଉ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି IIC, ତାଙ୍କ କଥା କହିଲେ ସରିବନି। ଆଉ ଯିଏ ଫାଣ୍ଡି ଇନଚାର୍ଜ ଅଫିସର IIC ଜଣେ ଅଛନ୍ତି, ସେ ବି ତାଙ୍କ କଥା କହିଲେ ସରିବନି। ସିଏ ବିନା ପଇସାରେ କଥା ହେବେନି, ବିନା ପଇସାରେ କଥା ହେବେନି। ଆପଣ ଏଫଆଇଆର ଥରେ ଆପଣଙ୍କ ଯେଉଁ ମିଡ଼ିଆ ଭାଇମାନେ ଯାଆନ୍ତୁ ଏଫଆଇଆର ଗୋଟେ ନେଇକି, ମିଡ଼ିଆ ବାଲି ପରିଚୟ।
ମାନେ ପୋଲିସ କଣ ପଇସା ନେଇକି ଏଫଆଇଆର କରିବ?
ଏଫଆଇଆର ରଖିବାକୁ ଗଲେ ଆଜ୍ଞା ପଇସା ମାଗୁଛନ୍ତି।
କିଏ ମାଗୁଛି ପଇସା?
ଆମର ପିକେ ଜେନା IIC madam ତ ଡାଇରେକ୍ଟ ଯେ ଆମକୁ ସରକାର ଏତିକି ଟାର୍ଗେଟ ଦେଇଛନ୍ତି, ଆମକୁ ଫିଲଫୁଲ କରିବାକୁ ପଡ଼ିବ, ତମ କଥାରେ ଆମେ ଯାଉନୁ।
ମାନେ ଆଇଆଇସି ଅଧିକାରୀଙ୍କୁ କହୁଛନ୍ତି ଆପଣ ପଇସା ନେଇ ଏଫଆଇଆର ରଖନ୍ତୁ, ଟାର୍ଗେଟ ଫିଲ୍ଅପ୍ କରନ୍ତୁ।
IIC madam କହୁଛନ୍ତି ଯେ ସରକାର ତ ଆମକୁ ଟାର୍ଗେଟ ଦେଉଛନ୍ତି, ମାସକୁ ଏତିକି ଟଙ୍କା ଦେବାକୁ ପଡ଼ିବ।
ଆପଣ ମାଗିଛନ୍ତି?
ହଁ, ମୋତେ 50,000 ମାଗିଲା, ମୁଁ ଦେଲିନି ବୋଲି ଏସବୁ ପ୍ରୋବ୍ଲେମ୍ ହେଲା ନା।